ନମସ୍କାର, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଦିନକରେ 69 ଜୀବନ ନେଲା ମହାମାରୀ। ଡିଏମ୍ଇଟିଙ୍କ ସୂଚନା, 10ରୁ 15 ଦିନ ଭିତରେ ସରିବ ମୃତ୍ୟୁର ଅଡିଟ୍। ସାମଗ୍ରିକ ସ୍ଥିତିର ସମୀକ୍ଷା ପରେ ଅନଲକ୍ର ନିଷ୍ପତ୍ତି। ସେପଟେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ ବୋମାଇ। ମୁଖ୍ୟମନ୍ତ୍ରୀ ହେଉ ହେଉ ଆଜି ସନ୍ଧ୍ୟାରେ ଅଛି କ୍ୟାବିନେଟ୍ ମିଟିଂ। ୟେଦୁରପ୍ପାଙ୍କୁ ହଟାଇ ବୋମାଇଙ୍କ ମୁଣ୍ଡରେ ଶିରୋପା ବାନ୍ଧିଛି ବିଜେପି। ଉତ୍ତରପ୍ରଦେଶ ବାରାବାଙ୍କିରେ ଅଭାବନୀୟ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଭାରତ ସୀମା ନିକଟରେ ଚୀନର ସମରାଭ୍ୟାସ। ସମରାଭ୍ୟାସରେ man portable anti tank missile HJ-12ର ବ୍ୟବହାର କରିଛି ପିଏଲ୍ଏର ତିବ୍ବତ ମିଲିଟାରୀ କମାଣ୍ଡ। 2021 ଶେଷ ସୁଦ୍ଧା ଭାରତକୁ ଆସିବ 35ଟି ରାଫେଲ ଏବଂ ଟି-90 ଭୀଷ୍ମ ଟ୍ୟାଙ୍କର ଆଧୁନିକୀକରଣ କରିବ ଭାରତ। ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଏହାର ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରି ସହରରେ। ଏନେଇ ଜିଲ୍ଲାର ଆଠଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। ତେଣୁ ସୁରକ୍ଷାକର୍ମୀଙ୍କ ଅପରେସନ ଜୋରସୋର ଚାଲିଛି। ଏକପାଖିଆ ପ୍ରେମ ସମ୍ପର୍କରୁ ଜଘନ୍ୟ କାଣ୍ଡ। ଯୁବତୀଙ୍କୁ ଜିଅନ୍ତା ଜାଳିଦେଲା ଯୁବକ। ଏହି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗ୍ରାମରେ। ଏହି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗ୍ରାମରେ। ଅଭିଯୁକ୍ତ ଗିରଫ, ଘଟଣାର ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ଏବଂ ଟୋକିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କର ଜୟଯାତ୍ରା। ହଂକଂ ଖେଳାଳିଙ୍କୁ ପରାସ୍ତ କରି ପ୍ରି କ୍ୱାର୍ଟର ଫାଇନାଲରେ ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର। ସେପଟେ ବ୍ରିଟେନଠାରୁ ହାରିଲା ଭାରତୀୟ ମହିଳା ହକି ଟିମ୍। ଏହା ଦଳର ଲଗାତାର ତୃତୀୟ ପରାଜୟ। ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ଆମ ସହ ଜଡ଼ିତ ରୁହନ୍ତୁ ଏବଂ ଏଥିସହ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।